ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। I am Biswajit Nath. ପୁଣି ଥରେ ଆପଣମାନଙ୍କୁ ମୁଁ ସିଡିପିର ମୋର ପ୍ରଥମ କ୍ଲାସ୍କୁ ସ୍ୱାଗତ କରୁଛି। ଆଶା କରିବି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ପକ୍ଷେ ଭଲ ଲାଗିବ। ତାହେଲେ ଆସନ୍ତୁ, ଆଜି ପ୍ରଥମେ ଆମେ ଆଲୋଚନା କରିବା ଆପଣଙ୍କର ସିଡିପିର ଫାର୍ଷ୍ଟ ଚାପ୍ଟରର ଫାର୍ଷ୍ଟ ୟୁନିଟ୍ ଯେଉଁଟା ଅଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ। ଏଇ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବା ବୃଦ୍ଧି ଓ ବିକାଶକୁ ଆଜି ଆମେ ପଢ଼ିବା ଓ ଆଲୋଚନା କରିବା। ବୃଦ୍ଧି ଓ ବିକାଶ, growth and development, class 1। ପ୍ରଥମେ ଆମେ ଜାଣିବା ବୃଦ୍ଧି କ'ଣ, ବିକାଶ କ'ଣ, ବୃଦ୍ଧି ସହ ବିକାଶର ସମ୍ପର୍କ କ'ଣ, ବିକାଶର ମୂଳ ବୃଦ୍ଧିକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କ'ଣ କ'ଣ, ବୃଦ୍ଧି ଓ ବିକାଶ ମଧ୍ୟରେ ସମ୍ପର୍କ କ'ଣ। ପ୍ରଥମେ ଆପଣ ଟିକେ ଭାବନ୍ତୁ ଯେ ବୃଦ୍ଧିର ଇଂରାଜୀ ପ୍ରତିଶବ୍ଦ ହେଲା ଗ୍ରୋଥ୍ ଆଉ ବିକାଶର ଡେଭଲପମେଣ୍ଟ। ଗ୍ରୋଥ୍ ୱାର୍ଡ଼ଟି ବାୟୋଲୋଜି ସହିତ ବାୟୋଲୋଜିରେ ଭଲ ଭାବେ ତାକୁ ବର୍ଣ୍ଣନା କରାଯାଇଛି। ଡେଭଲପମେଣ୍ଟ ମଧ୍ୟ ବାୟୋଲୋଜିରେ ଅଛି। ତାହେଲେ ପେଡ଼ାଗୋଜିରେ ମଧ୍ୟ ସେ ବାୟୋଲୋଜିର ଫ୍ୟାକ୍ଟ ଆସିକି ପେଡ଼ାଗୋଜିରେ ଅଛି। ଏଠି ଆମେ ଜାଣିବା ବୃଦ୍ଧି ଓ ବିକାଶ କ'ଣ। ପ୍ରଥମତଃ ମୁଁ ଆଲୋଚନା କରିବା ପୂର୍ବରୁ ଗୋଟେ କଥା କହି ରଖୁଛି। ବୃଦ୍ଧି କହିଲେ ଆମେ ମୁଖ୍ୟତଃ ଗୋଟେ ଜିନିଷର ଶାରୀରିକ ସ୍ତରରେ ଯାହା ପରିବର୍ତ୍ତନ ହୁଏ ତାହା ବୃଦ୍ଧି, ତଥା ତା'ର ଉଚ୍ଚତା, ତା'ର ଓଜନ, ତା'ର ଶରୀରର ଆକାର, ସେଥିରେ ଯାହା ପରିବର୍ତ୍ତନ ହୁଏ ତାହା ହେଲା ବୃଦ୍ଧି। ବିକାଶ କ'ଣ ନା, ବିକାଶ ହେଲା ଗୋଟେ ଜିନିଷର ବୃଦ୍ଧି ହେବା ସାଙ୍ଗେ ସାଙ୍ଗେ ତା'ର ଯେଉଁ କାର୍ଯ୍ୟକ୍ଷମତା ବୃଦ୍ଧି ପାଏ, କାର୍ଯ୍ୟର ଉତ୍କର୍ଷତାରେ ଯେଉଁ ପରିବର୍ତ୍ତନ ଆସିଥାଏ, ସେ ଯେଉଁ କାର୍ଯ୍ୟ କରିବାର ତା'ର ଯେଉଁ ପରିବର୍ତ୍ତନ ଶୈଳୀ ଆସିଥାଏ, ତାହା ହିଁ ହେଲା ବିକାଶ, ତାହା ହିଁ ହେଲା ଡେଭଲପମେଣ୍ଟ। ତାହେଲେ ବୃଦ୍ଧି କ'ଣ, ବିକାଶ କ'ଣ, ଆସନ୍ତୁ ଆଉ ଟିକେ ଆମେ ଆଲୋଚନା କରିବା। ଏଇଠି ଆପଣ ଦେଖିପାରୁଥିବେ ଏଇ ଟେକ୍ସଟକୁ ବୃଦ୍ଧି ଏଇଠି ଲେଖା ହେଇଛି। ବୃଦ୍ଧି କହିଲେ ଆମେ ସାଧାରଣତଃ ଶାରୀରିକ ବୃଦ୍ଧି, ବୃଦ୍ଧି ବା ଗ୍ରୋଥ୍ ସେଇଟା ଫିଜିକାଲି ହିଁ ଥାଏ, ସେଇଟା କେବଳ ଶାରୀରିକ କ୍ଷେତ୍ରରେ ଥାଏ ଏବଂ that is quantitative, ମାନେ ତାହା ପରିମାଣାତ୍ମକ, ତାହା ଗୁଣାତ୍ମକ ନୁହେଁ। ବୃଦ୍ଧିଟା ସମ୍ପୂର୍ଣ୍ଣ ରୂପେ ଶାରୀରିକ ସ୍ତରରେ ଦେଖାଯାଏ ଏବଂ ଏହା ଗୁଣାତ୍ମକ। ଏହା ଶରୀରର ଓଜନ, ଉଚ୍ଚତା ଏବଂ ତା'ର ଆକାରରେ ଯେଉଁ ପରିବର୍ତ୍ତନ ଆସିଥାଏ ତାହାକୁ ବୃଦ୍ଧି କୁହାଯାଏ। ଏହା ଶରୀରର କିମ୍ବା ଶରୀରର କୌଣସି ଅଙ୍ଗର ବର୍ଦ୍ଧିତ ପ୍ରସାରିତ ଅବସ୍ଥାକୁ ବୁଝାଏ। ଶରୀରର କ'ଣ ଏହାକୁ ବୁଝାଏ? ଏହା ଶରୀରର ବା ଶରୀରର କୌଣସି ଅଙ୍ଗର ବର୍ଦ୍ଧିତ ପ୍ରସାରିତ ଅବସ୍ଥାକୁ ବୁଝାଏ। ଏଇଠି ଗୋଟେ ଉଦାହରଣଟେ ମୁଁ ଦେଉଛି, ଏକ୍ଜାମ୍ପଲ୍। ଗୋଟେ ପିଲାଟିଏ ଜନ୍ମ ନେଲା, ଜନ୍ମ ନେଲାର 3 ମାସ କି 4 ମାସ ପରେ ତା'ର ହାତ ଗୋଡ଼ ଟିକେ ଲମ୍ବା ହେଉଛି, ହଁ, ତା'ର କିଛି ଗୋଟେ ହାତ ଗୋଡ଼ କି ତା'ର ଓଜନ ବଢ଼ୁଛି, ସେଇଟା ହିଁ ତା'ର ବୃଦ୍ଧି। କିଛି ଦିନ ଗଲା ପରେ ତା'ର ଓଜନ ଆହୁରି ହାତ ଗୋଡ଼ ଲମ୍ବା ହେଉଛି, ତା'ର ଶାରୀରିକ ଗଠନରେ ପରିବର୍ତ୍ତନ ଦେଖାଯାଉଛି, ତା'ର ଓଜନ ଆହୁରି ଅଭିବୃଦ୍ଧି ହେଉଛି, ତା'ର ଉଚ୍ଚତା ବୃଦ୍ଧି ପାଉଛି, ସେଇଟା ହିଁ ତା'ର ବୃଦ୍ଧି। ଏଇଠି ମଧ୍ୟ ଉଦାହରଣ ଦେଇଛି। ଗୀତାର ଉଚ୍ଚତା 5 ବର୍ଷ ତଳେ 4 ଇଞ୍ଚ କମ୍ ଥିଲା, ପୁଣି 5 ବର୍ଷ ଏବେ ତା'ର ଉଚ୍ଚତା କିଛି ବୃଦ୍ଧି ପାଇଛି, ହେଲା, ସେଇଟା ହିଁ ତା'ର ବୃଦ୍ଧି। ସେହିପରି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗଙ୍କର ଯେତେବେଳେ ବୃଦ୍ଧି ଘଟେ, ପ୍ରସାରିତ ଅବସ୍ଥା ଘଟେ, ତାହା ହିଁ ତା'ର ଗ୍ରୋଥ୍ ହେଲା। ଗ୍ରୋଥ୍ କେବଳ ଶାରୀରିକ କ୍ଷେତ୍ରରେ ଦେଖାଯାଏ, ଫିଜିକାଲି ଗ୍ରୋଥ୍ ମେଣ୍ଟେନ୍ କରାଯାଏ, କିନ୍ତୁ ଗ୍ରୋଥର କ୍ୱାଣ୍ଟିଟେଟିଭ୍ରେ ମେଜର୍ କରାଯାଏ, ଗ୍ରୋଥକୁ ମପା ଯାଇପାରେ, ତା'ର କ୍ୱାଣ୍ଟିଟେଟିଭ୍କୁ ଦେଖାଯାଏ, ମାନେ ତା'ର କ୍ୱାଣ୍ଟିଟିକି ଦେଖାଯାଏ। ତା'ର କ୍ୱାଣ୍ଟିଟିକି ଦେଖିବା ବେଳେ ଗ୍ରୋଥକୁ ତା'ର ପରିମାଣାତ୍ମକ ଦିଗକୁ ଦେଖାଯାଏ। କିନ୍ତୁ ବିକାଶ କ'ଣ, ଡେଭଲପମେଣ୍ଟ କ'ଣ ନା, ମୁଁ ଏଇଠି ଉଦାହରଣ ସହିତ ବୁଝାଇ ଦେଉଛି। ଗୋଟେ ପିଲାଟିର ଉଚ୍ଚତାର ବୃଦ୍ଧି ପାଇଲା। ଉଚ୍ଚତାର ବୃଦ୍ଧି ପାଇବା ଦ୍ୱାରା କ'ଣ ହେଲା ନା, ତା ଘରେ ଯେକୌଣସି ଜିନିଷକୁ ଗୋଟେ ଥାକ ଉପରେ ଗୋଟେ ଜିନିଷଟା ରଖାହେଇଛି, ତା'ର ହାତ ପାଉନି। ଉଚ୍ଚତା ବୃଦ୍ଧି ପାଇବା ଦ୍ୱାରା ଉପରେ ଯେଉଁ ଜିନିଷଟା ରଖାହେଇଛି ସେ ଆଣିପାରିଲା, ସେଇଟା ତ କ'ଣ ତା'ର ବିକାଶ। ଗୋଟେ ପିଲାଟିର ହାତ ବୃଦ୍ଧି ପାଇବା ଦ୍ୱାରା, ତା'ର ଶକ୍ତି ଆସିବା ଦ୍ୱାରା, ତା'ର ଆକାର ପରିବର୍ତ୍ତନ ହେବା ଦ୍ୱାରା କୌଣସି ଗୋଟେ ଜିନିଷଟେ ଉଠାଇ ପାରିଲା, ସେଇଟା ହିଁ ତା'ର ବିକାଶ। ତା'ର ଗୋଡ଼ ହାତ ଶକ୍ତ ହେବା ଦ୍ୱାରା ସେ ଚାଲିବା ଆରମ୍ଭ କଲା, ସେଇଟା ହିଁ ତା'ର ବିକାଶ। ତାହେଲେ ବିକାଶ କ'ଣ? ମୁଖ୍ୟତଃ ଶାରୀରିକ ସ୍ତରରେ କୌଣସି ଅଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାରେ ଫଳରେ ବୃଦ୍ଧି ହୋଇଥାଏ। ଶାରୀରିକ ବୃଦ୍ଧି ଦ୍ୱାରା ଶାରୀରିକ ପରିପକ୍ୱନ ଓ ଅନୁଭୂତି ଫଳରେ ଶିକ୍ଷାର୍ଥୀର ଯେଉଁ ଧାରାବାହିକ ଓ ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାହାକୁ ବିକାଶ କୁହାଯାଏ। ଧର ଗୋଟେ ଶିଶୁର ସବୁବେଳେ ଦେଖିବେ ଡେଭଲପମେଣ୍ଟଟା ବା ବିକାଶଟା ସବୁବେଳେ କଣ୍ଟିନ୍ୟୁଅସଲି ଚାଲେ, ଧାରାବାହିକ କ୍ରମିକ କ୍ରମ ଅନୁସାରେ ଚାଲିବ। ତାପରେ ଉନ୍ନତିଶୀଳ, ପ୍ରଗତିଶୀଳ ଦେଖିଲେ ଗୋଟେ ଶିଶୁଟେ ତାର ଗୋଡ଼ ହାତର କ'ଣ ତାର ଆକାର, ତାର ଆକାରର ପରିବର୍ତ୍ତନ ହେବା ଦ୍ୱାରା, ଗୋଟେ ଶିଶୁର ତାର ଗୋଡ଼ ହାତ ଏବଂ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ଆକାରର ପରିବର୍ତ୍ତନ ହେବା ଦ୍ୱାରା ତାର ଶରୀରର ବୃଦ୍ଧି ହେଲା। ବୃଦ୍ଧି ହେବା ଫଳରେ ସେ ଗୋଟେ ଶିଶୁଟେ ପ୍ରଥମେ ଶୋଉଥିଲା, ତାପରେ ଉଠିକି ଆଣ୍ଠେଇକି ଚାଲିବାକୁ ଆରମ୍ଭ କରିବ, ତାପରେ ଧୀରେ ଧୀରେ କାନ୍ଥକୁ ଧରିକି ଚାଲିବ, ତାପରେ ଆସ୍ତେ ଆସ୍ତେ ସେ ପାଦରେ ଚାଲିବ। ସେଇଟା କ'ଣ ତାର ବିକାଶ। ବିକାଶ ଦ୍ୱାରା କ'ଣ ହୁଏ ନା, ବିକାଶ ଦ୍ୱାରା ଶିଶୁ ଅଧିକ ଉପଯୋଗୀ, ସ୍ଥିର, ଦୃଢ଼ ଓ ସଂଗଠିତ ହୁଏ ଏବଂ କୁଶଳତା ସହ ବ୍ୟବହାର କରିଥାଏ। ଏଣୁ ଶିଶୁର ବ୍ୟବହାର ତଥା ବିଭିନ୍ନ କାର୍ଯ୍ୟ ସମ୍ପାଦନର ପ୍ରଗତିଶୀଳ, ଧାରାବାହିକ, କ୍ରମିକ ଓ ସୁସଙ୍ଗତ ପରିବର୍ତ୍ତନ ଗୁଡ଼ିକୁ ବିକାଶ କୁହାଯାଏ। ବୁଝିହେଲା ବୃଦ୍ଧି କ'ଣ, ବିକାଶ କ'ଣ? ତାହେଲେ ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଲୋଚନା କରିବା। ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ଉଦାହରଣ ଦିଆଯାଇଛି ଯେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗମାନଙ୍କର ପ୍ରସାରିତ ଅବସ୍ଥାକୁ ବୃଦ୍ଧି କୁହାଯାଏ। ବୟସର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆମ ଶରୀରର ଅଙ୍ଗମାନେ ବି ବର୍ଦ୍ଧିତ ଓ ପ୍ରସାରିତ ହୁଅନ୍ତି। ହେଲା, ଆଉ ଗୋଟେ କଥା ମନେ ରଖିଥିବେ, ବୃଦ୍ଧି କେଉଁଠି ଆରମ୍ଭ ହୁଏ? ବୃଦ୍ଧି ଆରମ୍ଭ ହୁଏ ଆପଣଙ୍କର ପ୍ରିନାଟାଲ ପିରିୟଡ଼ରୁ। ପ୍ରିନାଟାଲ ପିରିୟଡ଼ ବା ମାତୃଗର୍ଭରୁ ହିଁ ବୃଦ୍ଧି ଆରମ୍ଭ ହୋଇଥାଏ। ପରେ ଜନ୍ମ ପରେ ତା'ର ହାତ, ଗୋଡ଼, ଅଙ୍ଗ ଯଥା ହୃତ୍ପିଣ୍ଡ ଆଦିର ପ୍ରସାରିତ ହୁଏ। ଅଙ୍ଗ ଗୁଡ଼ିକ ଛୋଟରୁ ବଡ଼ ହୁଏ। ତା ଫଳରେ କ'ଣ ହୁଏ? ତା ଅଙ୍ଗ ଗୁଡ଼ିକର ଆକାର, ଉଚ୍ଚତା, ତା'ର ଲମ୍ବ, ପ୍ରସ୍ଥ, ମୋଟେଇ ଇତ୍ୟାଦିର ବୃଦ୍ଧି ପାଏ। ଇତ୍ୟାଦି ବୃଦ୍ଧି ପାଇବା ଦ୍ୱାରା ତା ଏଥିରେ କ'ଣ ତା'ର ଗ୍ରୋଥ୍ ହେଲା, ତା'ର ବୃଦ୍ଧି ହେଲା। ଏହା ଫଳରେ, ଏଇ ପରିପକ୍ୱନ ଏବଂ ଅନୁଭୂତି ଫଳରେ ଶିକ୍ଷାର୍ଥୀର ବା ଶିଶୁର ଯେଉଁ ପ୍ରଗତିଶୀଳ, ପରିବର୍ତ୍ତନଶୀଳ, ଉନ୍ନତିଶୀଳ, ଉତ୍କର୍ଷମୟ ପରିବର୍ତ୍ତନ ଆସେ, ସେ ଯେଉଁ ତା'ର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଯେଉଁ କାର୍ଯ୍ୟକ୍ଷମ ହୁଏ, ସେଇଟା ହିଁ ବିକାଶ। ସାଧାରଣତଃ ଦେଖିବେ, ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ବୃଦ୍ଧି ପାଇବ ସେଇଟା ହେଲା ବୃଦ୍ଧି, କିନ୍ତୁ ଅଙ୍ଗ ପ୍ରତ୍ୟଙ୍ଗ ମାଧ୍ୟମରେ ସେ ଯେଉଁ କାର୍ଯ୍ୟଟା କରିବ ସେଇଟା ହିଁ ତା'ର ବିକାଶ। ଆଉ ଗୋଟେ କଥା ମନେ ରଖିଥିବେ ଆପଣ ଯେ ବୃଦ୍ଧି କହିଲେ କେବଳ ଶରୀରର ଉଚ୍ଚତା, ଓଜନ ଓ ଆକାରକୁ ବୁଝାଏ। ପୂର୍ବରୁ ମୁଁ କହିଥିଲି, ବୃଦ୍ଧି କହିଲେ କେବଳ ଶରୀରର ଉଚ୍ଚତା, ଓଜନ ଓ ଆକାରକୁ ହିଁ ବୁଝାଏ। କେବଳ ହାଇଟ୍, ୱେଟ୍ ଆଣ୍ଡ ସେପ୍କୁ ହିଁ ବୃଦ୍ଧି କୁହାଯାଏ। ଶରୀରର ଉଚ୍ଚତାର ବୃଦ୍ଧି ହେଲେ ତାକୁ ଆମେ ବୃଦ୍ଧି ବୋଲି କହୁ। ଶରୀରର ଓଜନର ବୃଦ୍ଧି ହେଲେ ତାକୁ ଆମେ ବୃଦ୍ଧି ବୋଲି କହୁ। ଶରୀରର ଯେଉଁ ମୋଟେଇ କିମ୍ବା ତା'ର ପ୍ରସ୍ତର ବୃଦ୍ଧି ହେଲେ ଆମେ ତାକୁ ବୃଦ୍ଧି ବୋଲି କହୁ। କିନ୍ତୁ ବିକାଶ କ'ଣ ନା, ବିକାଶ ଶରୀରର ପରିବର୍ତ୍ତନ ଫଳରେ, ପରିପକ୍ୱନ ଫଳରେ, ଅନୁଭୂତି ଫଳରେ ଶିକ୍ଷାର୍ଥୀ ଯେଉଁ ପ୍ରକାର କାର୍ଯ୍ୟ କରିବା ପାଇଁ କାର୍ଯ୍ୟକ୍ଷମ ହୁଏ, ସେଇଟା ହିଁ ତା'ର ବିକାଶ। ଏଇଟା ଆମେ ଦେଖିବା ବୃଦ୍ଧିର ବୈଶିଷ୍ଟ୍ୟ। ମୁଁ ଆରମ୍ଭରୁ କହିଛି ବୃଦ୍ଧିର ବୈଶିଷ୍ଟ୍ୟ ଯେ ବୃଦ୍ଧି ହେଲା ପରିମାଣାତ୍ମକ, ବୃଦ୍ଧିକୁ ମାପା ଯାଇପାରେ। ପରିମାଣାତ୍ମକ କ'ଣ? ଧର ଗୋଟେ ଶିଶୁର ଉଚ୍ଚତା ହେଉ, ତା'ର ଓଜନ ହେଉ, ତା'ର ଆକାର ହେଉ, ତାକୁ ମାପ କରାଯାଇପାରିବ ନା ନାହିଁ? ତାକୁ ମାପ କରାଯାଇପାରିବ। ବୃଦ୍ଧିକୁ ସଂଖ୍ୟାରେ ପ୍ରକାଶ କରାଯାଇଥାଏ। ଧର ଉଚ୍ଚତା ହେଉ, ଓଜନ ହେଉ, ତା'ର ସେପ୍ ହେଉ, ତାକୁ ଆମେ କ'ଣ ସଂଖ୍ୟା ଆକାରରେ ପ୍ରକାଶ କରାଯାଇପାରିବା। ତାପରେ କ'ଣ ନା ବୃଦ୍ଧି ମାତୃଗର୍ଭରୁ ହିଁ ଆରମ୍ଭ ହୋଇଥାଏ। ବୃଦ୍ଧିଟା ଆମର ମାତୃଗର୍ଭରୁ ହିଁ ଆରମ୍ଭ ହୋଇଥାଏ। ବୃଦ୍ଧି ବିକାଶକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରିଥାଏ। ହେଲା, କାରଣ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ହେବା ଫଳରେ ହିଁ ସେଇ ଅଙ୍ଗ ପ୍ରତ୍ୟଙ୍ଗ ବର୍ଦ୍ଧିତ ହୋଇକି ବୃଦ୍ଧିରେ ତା'ର ବିକାଶ କାର୍ଯ୍ୟ କରିଥାଏ। ଯଦି ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ନ ହେବ, ଯଦି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଦୁର୍ବଳ ହେଇଯିବ, ଯଦି ବିକାରଗ୍ରସ୍ତ ହେଇଯିବ, ଯଦି ପ୍ରଭାବିତ ହେଇଯିବ, ତାହେଲେ ଆଉ ବିକାଶ ହେଇପାରିବ କି? ଉଦାହରଣ ସ୍ୱରୂପ ଆମର ଯେଉଁ CWSN ପିଲାମାନେ ଅଛନ୍ତି, ସେମାନଙ୍କର ବୃଦ୍ଧି ମନ୍ଥର ହୋଇଥାଏ, ଶୀତଳ ହୋଇଥାଏ, ତାଙ୍କର ବୃଦ୍ଧି ଶକ୍ତିଶାଳୀ ହୋଇନଥାଏ ତାଙ୍କ ଶରୀର, ଯାହାଦ୍ୱାରା ବିକାଶ ପ୍ରଭାବିତ ହୋଇଥାଏ। ତାପରେ କ'ଣ, ବୃଦ୍ଧି କ୍ରମଶଃ ଦ୍ରୁତ ହୋଇ ପରେ ଶୀତଳ ହୋଇଥାଏ। ବୃଦ୍ଧି ଆମର ଶୈଶବ ଅବସ୍ଥା, ଜନ୍ମ ପରୁ ଯୌବନ ଅବସ୍ଥା ପର୍ଯ୍ୟନ୍ତ ମାନେ ଦ୍ରୁତ ହୋଇଥାଏ। ଯୌବନ ଅବସ୍ଥା ପରେ ପରେ ଯେଉଁଟା ଅଛି ଆଡୋଲସେନ୍ସ ପିରିୟଡ଼ ପରେ ପରେ ଆମର ବୃଦ୍ଧିଟା ଶୀତଳ ହୋଇଯାଇଥାଏ। ଆଉ ବୃଦ୍ଧି ସମ୍ପୂର୍ଣ୍ଣ ଶାରୀରିକ ପ୍ରକ୍ରିୟାକୁ ବୁଝାଏ। ଟୋଟାଲି ଫିଜିକାଲ ପ୍ରୋସେସିଂ ହେଲା ବୃଦ୍ଧି ବା ଗ୍ରୋଥ୍। ବିକାଶ ବୁଝିହେଲା? ଆମେ ଏବେ କେଉଁଟା ଦେଖିବା ନା ବିକାଶ। ବିକାଶରେ କ'ଣ ନା ପରିପକ୍ୱନ ଅନୁଭୂତି ବୃଦ୍ଧି। ପରିପକ୍ୱନ ଅନୁଭୂତି କେଉଁଠି ଆସିବ? ବୃଦ୍ଧିରୁ। ଶିଶୁର ଯେଉଁ ପରିବର୍ତ୍ତନଶୀଳ, ପ୍ରଗତିଶୀଳ, ଧାରାବାହିକ ପରିବର୍ତ୍ତନ ଆସେ, ତାହା ହିଁ ବିକାଶ।
ଶିଶୁର ବିକାଶ ଫଳରେ ସେ ଅଧିକ ଉପଯୋଗୀ, କାର୍ଯ୍ୟକ୍ଷମ, କୁଶଳ, ଅନୁଭୂତି ସମ୍ପନ୍ନ ହୋଇଥାଏ। ତାର ଯେଉଁ ବିକାଶ ହେବ, ସେ ଯେକୌଣସି ଗୋଟେ କାର୍ଯ୍ୟକ୍ଷମ ହେଇପାରିବ, ଗୋଟିଏ କାର୍ଯ୍ୟକୁ କରିପାରିବ। ସେଥିରେ କ'ଣ ହୋଇଥାଏ ନା ଶିଶୁ ଅଧିକ କୁଶଳ, ସୁଧାର, ଅନୁଭୂତି ସମ୍ପନ୍ନ ଏବଂ କାର୍ଯ୍ୟକ୍ଷମ ହୋଇଥାଏ। ଶରୀରର ବୃଦ୍ଧି ଉପରେ ତା'ର ବିକାଶ ନିର୍ଭର କରେ। ବିକାଶ କେମିତି ନିର୍ଭର କରେ? କାହା ଉପରେ? ଶରୀରର ବୃଦ୍ଧି ଉପରେ ବିକାଶ ନିର୍ଭର କରେ। ବିକାଶ ଦ୍ୱାରା ଶିଶୁର ନୂତନତ୍ୱ ଏବଂ କାର୍ଯ୍ୟ କରିବାର ଉତ୍କର୍ଷତା ପ୍ରତିପାଦିତ ହୁଏ। ଶିଶୁର କାର୍ଯ୍ୟ କରିବା ଦ୍ୱାରା ଉତ୍କର୍ଷତା କିପରି ପ୍ରତିପାଦିତ ହୁଏ ନା ବିକାଶ ଦ୍ୱାରା। ଏବେ ଆମେ ଦେଖିବା ବିକାଶର ପ୍ରକାରଭେଦ। ହେଲା, ବିକାଶର ପ୍ରକାରଭେଦ କ'ଣ? ବିକାଶ ବିଭିନ୍ନ ପ୍ରକାରର, କିନ୍ତୁ ବୃଦ୍ଧି କେବଳ ଶାରୀରିକ। କିନ୍ତୁ ବିକାଶ ବିଭିନ୍ନ କ୍ଷେତ୍ରରେ ହେଇଯାଇପାରିବ ନା କେଉଁଥିରେ? ଶାରୀରିକ ବିକାଶ, ଆବେଗିକ ବିକାଶ, ବୌଦ୍ଧିକ ବିକାଶ, ନୈତିକ ବିକାଶ, ସାମାଜିକ ବିକାଶ, ଏଭଳି ବିଭିନ୍ନ ପ୍ରକାରର ବିକାଶ ଅଛି। ଆଉ ବିକାଶଟା ଏଭଳି ଏକ ପ୍ରକ୍ରିୟା ଯାହା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିରନ୍ତର ପ୍ରକ୍ରିୟା ଅଟେ। ଯେବେ ମନୁଷ୍ୟର ମୃତ୍ୟୁ ହେବ, ସେବେ ତା'ର ବିକାଶ ବନ୍ଦ ହେବ। କିନ୍ତୁ ବୃଦ୍ଧି ଆମର ଯୌବନ ଅବସ୍ଥା ପର୍ଯ୍ୟନ୍ତ ଆସିଥାଏ, କିନ୍ତୁ ବିକାଶ ଆମର ଜୀବନର ଶେଷ ପର୍ଯ୍ୟନ୍ତ ବିକାଶ ଆସିଥାଏ। ହେଲା, ତାପରେ ଆମେ ଜାଣିବା ଶାରୀରିକ ବିକାଶ କ'ଣ, ଆବେଗିକ ବିକାଶ କ'ଣ, ବୌଦ୍ଧିକ ବିକାଶ କ'ଣ, ନୈତିକ ବିକାଶ କ'ଣ, ସାମାଜିକ ବିକାଶ କ'ଣ, ସେ ସମ୍ପର୍କରେ ଆମେ ଜାଣିବା। ଏଇଠି ଆମେ ଜାଣିବା କେତେ ଗୁଡ଼ିଏ ବିକାଶକୁ ଆମେ ଜାଣିବା, ଯେଉଁଟା ଆମର ଏଇଠି ଆମେ ଜାଣିବା ବୃଦ୍ଧି ଏବଂ ବିକାଶ ମଧ୍ୟରେ ପାର୍ଥକ୍ୟ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ଆପଣମାନେ ଏଠି ଦେଖନ୍ତୁ, ଗ୍ରୋଥ୍ is quantitative, ଯାହା ବୃଦ୍ଧିଟା ହେଲା ଆମର ପରିମାଣାତ୍ମକ, ଯଥା ଆମର ଉଚ୍ଚତା ହେଉ କି ଆମର ଆକୃତି ହେଉ ଏବଂ ଆମର ଓଜନ ହେଉ, ତାକୁ ଆମର କ'ଣ ପରିମାଣାତ୍ମକ ଆକାରରେ ଦେଖାଯାଏ ଯେ ଏଇ ପିଲାଟି ଏତିକି କେଜି ହେଲା, ଏଇ ପିଲାଟିର ହାଇଟ୍ ଏତିକି। କ୍ରମାନୁସାରେ ବୟସ ବଢ଼ିବା ଦ୍ୱାରା ଆର ଏସବୁ ମାନେ ହାଇଟ୍ ୱେଟ୍ର ତା'ର ପରିବର୍ତ୍ତନ ଆସୁଛି। ସେଇଟାକୁ ଆମେ କେମିତି ଦେଖିବା? କ୍ୱାଣ୍ଟିଟେଟିଭ୍ରେ। ତାପରେ ଡେଭଲପମେଣ୍ଟ ହେଇଛି both quantitative and qualitative nature। କିନ୍ତୁ ବିକାଶ ଯେଉଁଟା ଡେଭଲପମେଣ୍ଟ, ସେଇଟା ବୋଥ୍ କ୍ୱାଲିଟେଟିଭ୍ ହେବ ଆଣ୍ଡ କ୍ୱାଣ୍ଟିଟେଟିଭ୍ ହେବ। ସେଇଟା ଉଭୟ ପରିମାଣାତ୍ମକ ଏବଂ ଗୁଣାତ୍ମକ। ଏପଟେ ଦେଖିବା growth restricted to physical aspects only। ପୂର୍ବରୁ ମୁଁ କହିଛି ଯେ ବୃଦ୍ଧି କେବଳ ଶାରୀରିକ। ଏଇଠି ଲେଖା ହେଇଛି growth restricted to physical aspects only। କିନ୍ତୁ ବିକାଶ, ଡେଭଲପମେଣ୍ଟ ଇନକ୍ଲୁଡ୍ସ ଅଲ୍ ଆସ୍ପେକ୍ଟସ୍, ମାନେ ବିକାଶ ସମସ୍ତ ପ୍ରକାର ଆସ୍ପେକ୍ଟସରେ ତାର ଥାଏ, such as physical, cognitive, emotional, social, etcetera। ମାନେ ସାମାଜିକ ବିକାଶ, ଶାରୀରିକ ବିକାଶ, ନୈତିକ ବିକାଶ, ବୌଦ୍ଧିକ ବିକାଶ, ସବୁ ପ୍ରକାର ବିକାଶରେ ବିକାଶ ଅନ୍ତର୍ଭୁକ୍ତ ଥାଏ। ତାପରେ growth stops at certain period of life। Growth କୌଣସି ନିର୍ଦ୍ଦିଷ୍ଟ ଅବଧିରେ ବନ୍ଦ ହେଇପାରେ, ଷ୍ଟପ୍ ହେଇପାରେ, ଯେଉଁଟାକି କୁହନ୍ତି ଯୌବନ ଅବସ୍ଥା ପରେ ଶରୀରର ବୃଦ୍ଧି କ୍ରମଶଃ ଶୀତଳ ହେଇଯାଏ। କିନ୍ତୁ development continues till death, ମାନେ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ନିରବଚ୍ଛିନ୍ନ ଭାବେ ଚାଲିଥାଏ। Growth can be measured, ଏଇଟା ସବୁଠୁ important. Growth can be measured, ଯେଉଁଟା ବୃଦ୍ଧିକୁ ଆମେ ମାପ କରାଯାଇପାରେ। କିନ୍ତୁ development can be assessed। Assessed means ମାନେ ବିକାଶକୁ ନିରୀକ୍ଷଣ କରାଯାଏ। ଯେଉଁ ଆପଣ ପୂର୍ବରୁ ମାନେ ଆଗକୁ ଜାଣିବେ ଯେ ଯେଉଁଟା ଆମର ଚେକ୍ ଲିଷ୍ଟ ଅଛି, ରେଟିଂ ସ୍କେଲ୍ ଅଛି, ଅବଜରଭେସନ୍ ଅଛି, ସେ ମାଧ୍ୟମରେ ଆମର ଡେଭଲପମେଣ୍ଟ ବା ବିକାଶକୁ କେବଳ ନିରୀକ୍ଷଣ କରାଯାଏ। କିନ୍ତୁ ବୃଦ୍ଧିକୁ ମାପ କରାଯାଇପାରେ, କିନ୍ତୁ ବିକାଶକୁ ନୁହେଁ। ଇନକ୍ଲୁଡ଼ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍, ଗାଠନିକ ପରିବର୍ତ୍ତନ। ଯେଉଁଟା ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ମାନେ ଶରୀରର ଗାଠନିକ ପରିବର୍ତ୍ତନ ହେଲା ବୃଦ୍ଧି। କିନ୍ତୁ ବିକାଶ କ'ଣ? Includes both structural and functional changes। ୟା ଗାଠନିକ ପରିବର୍ତ୍ତନ, ତା ସହିତ ଫଙ୍କସନାଲ୍ ଚେଞ୍ଜେସ୍, ଯେଉଁଟା ମାନେ କାର୍ଯ୍ୟକ୍ଷମତା। ଏଇଟା ଧର ବୃଦ୍ଧିରେ ଆମ ଶରୀରର କୌଣସି ଗୋଟେ ଅଙ୍ଗଟେ ବଢ଼ିଲା, କିନ୍ତୁ ବିକାଶରେ ସେ ଅଙ୍ଗଟା ବଢ଼ିବା ସହିତ କାର୍ଯ୍ୟକ୍ଷମ ହେବ, ଯେହେତୁ ଏଇଟା ବୋଥ୍ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍ ନେଚରରେ ଯାଉଛି। ନେକ୍ସଟ ଯିବା। ଏଇଠି ଆପଣମାନେ ଦେଖନ୍ତୁ ଯେ ଫିଜିକାଲ୍ ଡେଭଲପମେଣ୍ଟ, ଯେଉଁଟା ଆମର ଶାରୀରିକ ବିକାଶ ଅଛି, ଏଇଟା ଜଷ୍ଟ କେତେଟା ଜାଣିବା ଜିନିଷ ଦେଇଛି। ନେକ୍ସଟରେ ଆପଣ ଶାରୀରିକ ବିକାଶର ବିଭିନ୍ନ ଷ୍ଟେଜକୁ ଆମେ ଜାଣିବା। ଏଠି କ'ଣ ନା ଲେଖିଛି, physical development refers to the development of body structure, including muscle, bones and organ। ମାନେ ଆମର ବଡି ଷ୍ଟ୍ରକ୍ଚରର ଯେଉଁ ମସଲ୍ ଅଛି, ମାଂସପେଶୀ ଅଛି, ବୋନ୍ସ ମାନେ ଆମର ଯେଉଁ ଅସ୍ଥି ଅଛି, ଅର୍ଗାନ୍ସ ମାନେ ଯେଉଁ ଅଙ୍ଗ ଅଛି, ସେ ଅଙ୍ଗ ଗୁଡ଼ିକର ବିକାଶ ହେବା ଦ୍ୱାରା ଶକ୍ତିଶାଳୀ ହେବାକୁ ଆମର ଫିଜିକାଲ୍ ଡେଭଲପମେଣ୍ଟ କୁହାଯାଏ। ଏଗୁଡ଼ିକ ବିକାଶ ହେଇଛି ବୋଲି ଆମେ କେମିତି ଜାଣିବା? ବୃଦ୍ଧି ତ ଖାଲି ବଢ଼ିଯିବ, ଯାହା ନାହିଁ ତାର ବଢ଼ିଯାଇଛି, ବଢ଼ିଯାଉଛି। କିନ୍ତୁ ଏହାର ବିକାଶ ହେଉଛି ବୋଲି ଆମେ କେମିତି ଜାଣିବା? ଯଦି ଏଗୁଡ଼ିକ କାର୍ଯ୍ୟକ୍ଷମ ହେବ, ତାହେଲେ ଆମେ ଜାଣିବା ଯେ ଏଗୁଡ଼ିକର ବିକାଶ ହେଇଛି।
ତାପରେ including motor development also, which means to gain better control over bones, muscles and other parts of our body which help us to manipulate the environment. ଯେଉଁ କଥାଟା ମୁଁ କହିଲି ଯେ ଆମର ମୋଟର ଡେଭଲପମେଣ୍ଟ, ମୋଟର ଡେଭଲପମେଣ୍ଟ ଅର୍ଥ ହେଲା ଆମର କ୍ରିୟାତ୍ମକ ଯେଉଁଟା ଥାଏ, ଯେକୌଣସି ଗୋଟେ କ୍ରିୟାଶୀଳତା, ମାନେ କ୍ରିୟାଶୀଳତା ବା କାର୍ଯ୍ୟକ୍ଷମତା ଦ୍ୱାରା ହିଁ ପରିବେଶ ଉପରେ ଆମର କେତେ ବୃଦ୍ଧି ହେଇଛି ଆମ ଶରୀରର, ସେଇଟା ଜାଣି ହୁଏ। ତାପରେ ମୋଟର ଡେଭଲପମେଣ୍ଟ ଟୁ ଟାଇପ୍ସ, ଯେଉଁଟା ଓଟିଇଟି ହଉ କି ଆପଣଙ୍କର ସିଟିଇଟି ହଉ, ସବୁବେଳେ ଏଇ କୋଶ୍ଚିନ୍ ହିଁ ଆସୁଛି। Motor development is of two types. ଗୋଟେ ହେଲା ଗ୍ରସ୍ ମୋଟର ଡେଭଲପମେଣ୍ଟ, ଯେଉଁଟା ସ୍ଥୂଳ ମାଂସପେଶୀୟ ବଳ, ଯେଉଁଟା ସ୍ଥୂଳ ମାଂସପେଶୀୟ ବିକାଶ। ଗ୍ରସ୍ ମୋଟର ଡେଭଲପମେଣ୍ଟ କେଉଁଟା? Which involves the development of the large muscle in the children's body. The muscle helps us to sit, stand, walk and run. ମାନେ ଯେଉଁ ମାଂସପେଶୀୟ ଦ୍ୱାରା ଆମେ କାର୍ଯ୍ୟକ୍ଷମ ହୁଅନ୍ତି, ଗୋଟେ କାର୍ଯ୍ୟ କରନ୍ତି, ହେଲା କେଉଁଟା? ଧର ଆମେ ଠିଆ ହେବା, ବସିବା, ଦୌଡ଼ିବା, ଆମେ ଖେଳିବା, ହେଲା, ସେଇଟା ହେଲା ଆମର ଗ୍ରସ୍ ମୋଟର ଡେଭଲପମେଣ୍ଟ। ଗୋଟେ ଓଟିଇଟି କୋଶ୍ଚିନ୍ରେ ଥରେ କୋଶ୍ଚିନ୍ ଆସିଥିଲା, ବିରାଟ କୋହଲି ବ୍ୟାଟିଂ କରୁଛନ୍ତି, ଏଇଟା କେଉଁ ପ୍ରକାର motor development? Gross motor development ନା ଫାଇନ୍ ମୋଟର ଡେଭଲପମେଣ୍ଟ? ଏଇଟା ଗ୍ରସ୍ ମୋଟର ଡେଭଲପମେଣ୍ଟ ହେବ। ଯଦି ଲେଖିଥାନ୍ତା ବିରାଟ କୋହଲି ଚିତ୍ର କରୁଛନ୍ତି, ତାହେଲେ ଏଇଟା ଫାଇନ୍ ମୋଟର ଡେଭଲପମେଣ୍ଟ। ଏବେ ଦେଖିବା ଫାଇନ୍ ମୋଟର ଡେଭଲପମେଣ୍ଟ କ'ଣ, ଯେଉଁଟା ସୂକ୍ଷ୍ମ ମାଂସପେଶୀୟ ବଳ, which involves the small muscles of the body, especially in hand. These muscle helps us in activity like writing, drawing, throwing, grab. ଯେଉଁଟା ସ୍ମଲ୍ ମସଲ୍ସ, ଯେଉଁଟା which involves the small muscles, ଯେଉଁଟା ମାନେ ଅଳ୍ପ ମାଂସପେଶୀର ଯେଉଁଟା ଅଳ୍ପ କାର୍ଯ୍ୟ ହୋଇଥାଏ, ସେଇଟା ହେଲା ଫାଇନ୍ ମୋଟର ଡେଭଲପମେଣ୍ଟ, ସୂକ୍ଷ୍ମ ମାଂସପେଶୀୟ ବଳ। ଧର ଲେଖିବା, ଡ୍ରଇଂ କରିବା, ଥ୍ରୋଇଂ କରିବା, ଗ୍ରାସ୍ପିଂ କରିବା ଇତ୍ୟାଦି। ଥରେ ଗୋଟେ ପରୀକ୍ଷାରେ କୋଶ୍ଚିନ୍ ପଡ଼ିଥିଲା ଯେ ଗୋଟେ ପିଲାଟି ଛୁଞ୍ଚିରେ ଛୁଞ୍ଚି ସୂତାକୁ ଏକାଠି କରୁଛି, ସେଇଟା ତାର କେଉଁ ମୋଟର ଡେଭଲପମେଣ୍ଟରେ ଯିବ? ଗ୍ରସ୍ ମୋଟର ଡେଭଲପମେଣ୍ଟ ନା fine motor development? That is fine motor development. ଏବେ ଦେଖିବା ଆଉ କିଛି ଡେଭଲପମେଣ୍ଟ। ଗୋଟେ ହେଲା cognitive development or intellectual development. Intellectual development କ'ଣ? It includes the development of our intellectual ability such as thinking, reasoning, imagination, memory, problem solving, etc. ଯଥା ଆମର ଚିନ୍ତା, ଚେତନା, ଚିନ୍ତନ, ରିଜନିଂ ହେଲା ଯୁକ୍ତିଯୁକ୍ତତା, ଇମାଜିନେସନ୍ କଳ୍ପନା ଶକ୍ତି ଇତ୍ୟାଦିର ଯେଉଁ ବିକାଶ ହେବାକୁ ଆପଣଙ୍କର ବୌଦ୍ଧିକ ବିକାଶ କୁହାଯାଏ। ୟାକୁ କଗ୍ନିଟିଭ୍ ଅର୍ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ବା ବୌଦ୍ଧିକ ବିକାଶ କୁହାଯାଏ। ନେକ୍ସଟ ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ଡିଟେଲ୍ ବିଷୟରେ ଆମେ ଜାଣିବା। କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି କିଏ ଆଣିଥିଲେ ନା ଜିଆଁ ପିଆଜେ ଆଣିଥିଲେ, ସେ ବିଷୟରେ ଆମେ ଜାଣିବା। ତାପରେ ହେଲା language development. Language development is very very important. It is one of the important aspects of cognitive development. ଆପଣଙ୍କର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ବି କଗ୍ନିଟିଭ୍ ଡେଭଲପମେଣ୍ଟରେ ଯାଉଛି। In language development, we acquire the ability to learn, use, comprehend and manipulate skills of language. ଆମର ଭାଷା ଜ୍ଞାନଟା ମାନେ କେତେ ପିଲାଟି କଥା କହିପାରୁଛି, କଥାକୁ ବୁଝିପାରୁଛି, ଲେଖିପାରୁଛି, ହେଲା, ଆଉ ଶୁଣିପାରୁଛି, କହିପାରୁଛି, ଲେଖିପାରୁଛି, ପଢ଼ିପାରୁଛି। ଏଇଟା ତିନିଟା, ଏଇ ଚାରିଟା ହେଲା ଲାଙ୍ଗୁଏଜ୍ର ବେସିକ୍ ସ୍କିଲ୍ସ। ଏଇଟା କଗ୍ନିଟିଭ୍ ଡେଭଲପମେଣ୍ଟର ଗୋଟେ ପାର୍ଟ ଥାଏ। ପିଲାଟି କେତେ ଶୁଣିପାରୁଛି, ପଢ଼ିପାରୁଛି, ଶୁଣିପାରୁଛି, ଲିସନିଂ, ସ୍ପିକିଂ କହିପାରୁଛି, ପଢ଼ିପାରୁଛି, ରିଡ଼ିଂ ଏବଂ ଲେଖିପାରୁଛି, ରାଇଟିଂ, ଏ ଚାରୋଟି ଜିନିଷ କେତେ କରିପାରୁଛି, ତା'ର ଡେଭଲପମେଣ୍ଟ ହେଲା ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ତାପରେ ଇମୋସନାଲ୍ ଡେଭଲପମେଣ୍ଟ, ଯେଉଁଟା ଆବେଗିକ ବିକାଶ, ସେଇଟା ମାନେ ତା'ର ଯେଉଁ କେତେ ପିଲାଟି କେଉଁ କେଉଁ ଷ୍ଟେଜ୍ରେ କ'ଣ କ'ଣ ଇମୋସନ୍ ହେଉଛି, କେତେ ଏକ୍ସପ୍ରେସ୍ କରୁଛି, କେତେ ନିଜ ଇମୋସନ୍କୁ କଣ୍ଟ୍ରୋଲ୍ କରିପାରୁଛି, ଏଇଟା ତା'ର ସବୁ ଏଜ୍ ଅନୁଯାୟୀ ତା'ର ଷ୍ଟେଜ୍ ଗୁଡ଼ା ଅଛି, ଆମେ ନେକ୍ସଟକୁ ଜାଣିବା। ତାପରେ ସୋସିଆଲ୍ ଡେଭଲପମେଣ୍ଟ, ଯେହେତୁ ପିଲାଟି ସମାଜରେ ରହୁଛି, ସମାଜ ସୋସିଆଲାଇଜେସନ୍ ପ୍ରୋସେସ୍ ତା'ର କେତେ କ'ଣ ହେଉଛି, କେତେ ସୋସିଆଲ୍ ସୋସାଇଟିରେ ସେ ଷ୍ଟ୍ରଙ୍ଗ ଭାବେ ରହିପାରୁଛି, ସୋସିଆଲ୍ ଭ୍ୟାଲ୍ୟୁକୁ କେତେ ସେ ବୁଝିପାରୁଛି, ସମାଜର କ'ଣକୁ ସେ ମାନେ ବୁଝିପାରିକି ଗୋଟେ leading healthy relation with people in our surrounding, ତା ନିଜ ସରାଉଣ୍ଡିଂରେ କେତେ ସେ ହେଲ୍ଦି ରିଲେସନସିପ୍ ରଖିପାରୁଛି, ତା ବି ଆମେ ଜାଣିବା ସୋସିଆଲ୍ ଡେଭଲପମେଣ୍ଟରେ। ତାପରେ ମୋରାଲ୍ ଡେଭଲପମେଣ୍ଟ। ମୋରାଲ୍ ଡେଭଲପମେଣ୍ଟ କେଉଁଟା? ନୈତିକ ବିକାଶ। ଶିଶୁର ଯେଉଁ ନୈତିକତାଟା ତାଟା କେତେ ଡେଭଲପ୍ ହେଉଛି, କେଉଁଟା ରାଇଟ୍, କେଉଁଟା ରଙ୍ଗ, ସେ ବିଷୟରେ ସେ କେତେ ଜାଣିପାରୁଛି, ସେ ବିଷୟରେ ବି ଆମେ ଜାଣିବା ତାର ନେକ୍ସଟ। ଏବେ ଖାଲି ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ବେସିକ୍ ଜିନିଷକୁ ଜାଣିଦେଲେ। ତାପରେ ଏବେ ଆମେ କେତୋଟି କୋଶ୍ଚିନ୍କୁ ଆମେ ଜାଣିବା, ଆଉ ସେଇଟା ଜଷ୍ଟ ଜାଣିବା ପାଇଁ ସେଇଟା। ତାପରେ ଆମେ ଆଗାମୀ ଦିନରେ ତାର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଯେଉଁ ଷ୍ଟେଜ୍ ଗୁଡ଼ା ଅଛି, ତାକୁ ଆମେ ଆଲୋଚନା କରିବା। ଏଠି ଦେଖ ଗୋଟେ କୋଶ୍ଚିନ୍, ଏକ ପିଲାର ଉଚ୍ଚତାର ବୃଦ୍ଧି ପାଇବାକୁ କ'ଣ କୁହାଯାଏ? ବୃଦ୍ଧି, ବିକାଶ, ସାମାଜିକ ବିକାଶ ନା ଶାରୀରିକ ବିକାଶ? କେବଳ ତାର ଉଚ୍ଚତାର ବୃଦ୍ଧି ପାଇଛି ମାନେ କ'ଣ ହେବ? କ'ଣ ହେବ? ଏଇଟା ବୃଦ୍ଧି ହିଁ ହେବ। ଅପସନ୍ ଏ ବୃଦ୍ଧି ରାଇଟ୍ ଆନ୍ସର୍। ତାପରେ ଏଇଠି ଗୋଟେ ଦେଇଛି, ଜଣଙ୍କର ଓଜନ ବୃଦ୍ଧି ହେବା କେଉଁ ପ୍ରକାର ବିକାଶ ଅଟେ? ସାମାଜିକ ବିକାଶ, ବୌଦ୍ଧିକ ବିକାଶ, ଶାରୀରିକ ବିକାଶ। ଏହା ବିକାଶ ନୁହେଁ, ବୃଦ୍ଧି ଅଟେ। ଖାଲି ଦେଇଛି। ଦେଖନ୍ତୁ, ଏଇଟା ଅନେକ ଜଣ ଅଛନ୍ତି ଶାରୀରିକ ବିକାଶ ମାରିଦେଇକି ପଳେଇ ଆସିବେ, କାରଣ ଯେହେତୁ ଓଜନ ବୃଦ୍ଧି ହେଉଛି। ଯଦି ଲେଖିଥାନ୍ତା ପିଲାଟିର ଓଜନ ବୃଦ୍ଧି ହେବା ଦ୍ୱାରା ତା କାର୍ଯ୍ୟକ୍ଷମ ଶକ୍ତି ବୃଦ୍ଧି ପାଉଛି, ତାହେଲେ ଏଇଟା ଶାରୀରିକ ବିକାଶ ହେଇଥାନ୍ତା। କିନ୍ତୁ ଦେଇଛି କେବଳ ଓଜନ ବୃଦ୍ଧି ହେଉଛି, ଏଇଟା କେଉଁ ପ୍ରକାର ବିକାଶ? ତେଣୁ ଏଇଟା ଅପସନ୍ ନମ୍ବର ଡି ହେବ, ଏହା ବିକାଶ ନୁହେଁ, ଏହା ବୃଦ୍ଧି ଅଟେ। ତାପରେ ଦେଖନ୍ତୁ, ଏଇଠି ଆଉ ଗୋଟେ କୋଶ୍ଚିନ୍, ଶରୀରର ଅଙ୍ଗ ପ୍ରସାରିତ ଅବସ୍ଥାକୁ କ'ଣ କୁହାଯାଏ? ବୃଦ୍ଧି, ସାମାଜିକ ବୃଦ୍ଧି, ଶାରୀରିକ ବିକାଶ ନା ଖାଲି ବିକାଶ? ଅବଭିୟସଲି ଅପସନ୍ ନମ୍ବର ଏ ବୃଦ୍ଧି ହିଁ କୁହାଯାଏ। ତାପରେ ଆଉ ଗୋଟେ କୋଶ୍ଚିନ୍, ଶିଶୁଟି ଦୌଡ଼ିବାରେ ସକ୍ଷମ ହେବା ଏହା କି ପ୍ରକାର ବିକାଶ? ସାମାଜିକ, ବୌଦ୍ଧିକ, ଶାରୀରିକ ନା ମାନସିକ? ମାନେ ଦୌଡ଼ିବାର ସକ୍ଷମ ହେବା ମାନେ ପିଲାଟି ଦୌଡ଼ି ପାରୁଛି, ତାହେଲେ ଏଇଟା କ'ଣ ହେବ? ଶାରୀରିକ ହେବ, ଯେହେତୁ ଦୌଡ଼ିବା ଦ୍ୱାରା ଶାରୀରିକ କ୍ରିୟା ଗୁଡ଼ିକ କାର୍ଯ୍ୟକ୍ଷମ ହେଉଛି। ହଁ ଫ୍ରେଣ୍ଡ, ଆଜି ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବିଷୟରେ ପଢ଼ିଲେ। ଯାହା ବି ଆପଣଙ୍କର ଡାଉଟ୍ ଥିବ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗାମୀ ଦିନରେ ଆମେ ଗ୍ରୋଥ୍ ଅଫ୍ ଡେଭଲପମେଣ୍ଟର ଯେଉଁ ଷ୍ଟେଜ୍ ଅଛି ଏବଂ ତା'ର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଯେଉଁ ମାନେ ଆମର ଡେଭଲପମେଣ୍ଟର ଯେଉଁ ମେନ୍ ଫିଚର୍ସ ଗୁଡ଼ା ଅଛି ଆଉ ତା'ର ବିକାଶର ଯେଉଁ ମୂଳ ବିଧି ଅଛି, ତା ସହିତ ଆମର ବିଭିନ୍ନ ପ୍ରକାର ଯେଉଁ ଡେଭଲପମେଣ୍ଟ ଅଛି ତାକୁ ଆମେ ଆନାଲିସିସ୍ କରିବା, କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆନାଲିସିସ୍ କରିବା। ଆଶା କରିବି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହା ଆପଣଙ୍କୁ ଭଲ ଲାଗିଥିବେ ତାହେଲେ ଲାଇକ୍ ଆଣ୍ଡ ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.